ଫ୍ରେଣ୍ଡସ୍, ଆଜି ଆମେ ମସଲାଦାର ଚକୁଳି ବନେଇବା। ସେଥିପାଇଁ ମୁଁ ଆଗରୁ ଚାଉଳକୁ ବାଟିକି ରଖିନେଇଛି, ଅରୁଆ ଚାଉଳ ବାଟିକି ରଖିଛି। ଆଉ ଗୋଟେ ପିଆଜକୁ ମୁଁ ଚପ୍ କରି କାଟି ନେଇଛି, କିଛି ଧନିଆ ପତ୍ର ଚପ୍ କରି କାଟି ନେଇଛି। ଏଠି ଆଳୁକୁ କୁରିକି ରଖି ନେଇଛି, ଏଠି ଗାଜରକୁ ବି କୁରି ଦେଇଛି। ଆଉ ଏଠି କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ରଖିଛି। ଆଉ ଚାରୋଟି କଞ୍ଚା ଲଙ୍କାକୁ ଚପ୍ କରି କାଟି ନେଇଛି। ଆଉ ଏଠି ଅଦାକୁ ମଧ୍ୟ କୁରି ରଖିନେଇଛି। ଏପଟରେ ମୁଁ ଗୋଟେ ବଡ଼ ଚାମଚ ଚାଟ୍ ମସଲା, ଆଉ ଗୋଟେ ବଡ଼ ଚାମଚ ବ୍ଲାକ୍ ପାଉଡ଼ର, ଆଉ ଏଠି ବେକିଂ ସୋଡ଼ା ରଖିନେଇଛି। ଏଠି ମୁଁ ଗୋଟେ ପ୍ଲେଟ୍ରେ ତେଲ କିଛି ନେଇଯାଇଛି। ଏବେ ମୁଁ ଏଇସବୁକୁ ଏଇ ଆଣ ଦେହରେ ପକାଇ ଦେଉଛି। ଏ ଚାଟ୍ ମସଲା, ବେକିଂ ସୋଡ଼ା ସବୁ ମୁଁ ୟା ଦେହରେ ପକାଇ ଦେଉଛି। ପକାଇକି ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଅଳ୍ପ ଲୁଣ ମଧ୍ୟ ଏଥିରେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆକୁ ବହୁତ ଭଲ ଭାବରେ ଗୋଳେଇ ସାରିଛି ମୁଁ। ଏବେ ଆପଣ ଏଥିରେ ଅଳ୍ପ ପାଣି ଦେଇକି ଗୋଳେଇବେ, ଆପଣଙ୍କ ହିସାବରେ ମୋଟା କିମ୍ବା ଗାଢ଼ା କରିବେ। ଏବେ ଆମର ତାୱା ଗରମ ହେଲାଣି। ମୁଁ ଏଥିରେ ଅଳ୍ପ କିଛି ତେଲ ନେଇଯାଉଛି। ଆପଣଙ୍କ ହିସାବରେ ଆପଣ ପିଠାର ସାଇଜ୍ ନେବେ, ଛୋଟ କିମ୍ବା ବଡ଼। ଏବେ ଏହାକୁ ମୁଁ ଘୋଡ଼େଇ ଦେଉଛି, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର ଘୋଡ଼ଣା ଖୋଲିଦେବା। ଏବେ ଆମେ ଏଥିରେ କିଛି ତେଲ ନେଇଯିବା। ଏଥିରେ କିଛି ତେଲ ପକେଇଲେ ପିଠା ଭଲସେ ଉଠିବ ଆଉ ଟେଷ୍ଟି ବି ଲାଗିବ। ସେଥିପାଇଁ ମୁଁ ଏଥିରେ ତେଲ ନେଇଯାଉଛି। ଏବେ ଆମ ପିଠାକୁ ଉଲଟେଇ ଦେବା। ଏବେ ଘୋଡ଼େଇ ଦେବା। ଏବେ ଏହାକୁ ଘୋଡ଼େଇ ଦେବା। ଏବେ ଏହାର ଢାଙ୍କଣା ଖୋଲିଦେବା। ଏବେ ଆମର ପିଠା ହେଇଗଲାଣି। ମୁଁ ପିଠାକୁ କାଢ଼ି ଦେଉଛି। ଏବେ ଆମର ତାୱାରେ ମୁଁ କିଛି ତେଲ ନେଇଯାଉଛି। ହେଇଯାଇଛି। ଆପଣଙ୍କ ହିସାବରେ ଛୋଟ ବଡ଼ କରିବେ ପିଠାକୁ। ମୁଁ ଏବେ ଏହାକୁ ଘୋଡ଼େଇ ଦେଉଛି, ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଉଛି। ଯାହା ଥିବ ସେ ସିଝିଯିବ ଘୋଡ଼େଇଲେ। ଏବେ ଆମେ ଏହାର ଘୋଡ଼ଣା ଖୋଲିଦେବା। ମୁଁ ଏଥିରେ କିଛି ତେଲ ପକାଇ ଦେଉଛି। ତେଲ ପକାଇଲେ ଆମର ପିଠା ଭଲ ଉଠିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଘୋଡ଼ଣା ଖୋଲି ସାରିଲା ପରେ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବିନା ଘୋଡ଼ଣାରେ ପିଠା କରିବା। ପିଠା କ୍ରିସ୍ପି ହେବ ଆଉ ଭଲ ଉଠିବ ମଧ୍ୟ। ଏବେ ଆମର ପିଠା ହେଇସାରିଲାଣି। ମୁଁ ଏବେ ପିଠାକୁ ଉଲଟେଇ ଦେଉଛି। ଏବେ ଆମର ପିଠା ହେଇସାରିଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ପିଠା ସବୁ କରିନେବା। ଏବେ ବେଟରଟି ମୁଁ ଉପରେ ଦେଇଦେଉଛି। ଏବେ ମୁଁ ଢାଙ୍କଣା ଘୋଡ଼େଇ ଦେଉଛି।
1 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ଏହାର ଘୋଡ଼ଣା ଖୋଲି ଦେଉଛି। ଏବେ ଏଥିରେ ମୁଁ ଆଉ ଅଳ୍ପ କିଛି ତେଲ ନେଇଯାଉଛି। ତେଲ ଦେଲେ ପିଠା ଭଲ ଉଠିବ ଆଉ ଟେଷ୍ଟି ଲାଗିବ। ଏବେ ପିଠା ଓଲଟାଇ ଦେବା। ଏବେ ଆମର ପିଠା ହେଇସାରିଛି, ମୁଁ କାଢ଼ି ଦେଉଛି। ଏବେ ଆମର ମସଲାଦାର ପିଠା ପ୍ରସ୍ତୁତ ହେଇସାରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। Thank you.